ଦିବ୍ୟାଙ୍ଗମାନେ ସମାଜ ପାଇଁ ବୋଝ ନୁହନ୍ତି। ସେମାନଙ୍କୁ ସୁବିଧା ସୁଯୋଗ ମିଳିଲେ ସେମାନେ ଦେଶର ଉନ୍ନତି କ୍ଷେତ୍ରରେ କାମ କରିପାରିବେ। ଏହା ପ୍ରମାଣିତ କରିଛି କୋଲକାତାରେ ଥିବା ରାଷ୍ଟ୍ରୀୟ ଗତିଶୀଳ ଦିବ୍ୟାଙ୍ଗ ସଂସ୍ଥାନ। 1978 ମସିହାରେ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ବିଚାର ଓ ସଶକ୍ତିକରଣ ବିଭାଗ ଅଧୀନରେ ଏହି ଅନୁଷ୍ଠାନକୁ ପ୍ରତିଷ୍ଠା କରାଯାଇଥିଲା। ଏଠାରେ ଦିବ୍ୟାଙ୍ଗମାନଙ୍କୁ ଇଣ୍ଟିଗ୍ରେସନ ଥେରାପି, ଡେଭଲପମେଣ୍ଟ ଥେରାପି ସହ ଇକ୍ୱିପମେଣ୍ଟ ଯୋଗାଇ ଦିଆଯାଉଛି। ସେହିପରି ଏଠାରେ ଫିଜିଓଥେରାପିର ଆଧୁନିକ ବିଭାଗ ମଧ୍ୟ ରହିଛି। ଏହାସହ କୃତ୍ରିମ ଅଙ୍ଗରୋପଣ ଓ ଏହାର ବ୍ୟବହାର ନେଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଉଛି। ବିଶେଷ କରି ଦିବ୍ୟାଙ୍ଗମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହି ସଂସ୍ଥା କାମ କରୁଛି।
ପୁରା ସଫଳତା, 100କୁ 100 ସଫଳତା ଚାହୁଁଛି। ଆଉ ଏଠାରେ ଯେଉଁ କେମିତି ଅପରେସନ୍ ନମ୍ବର ବଢ଼ିବ, କେମିତି ପେସେଣ୍ଟ ବଢ଼ିବେ, କେମିତି ଆମର ରେଜିଷ୍ଟ୍ରେସନ୍ ଗୁଡ଼ା କମ୍ପ୍ୟୁଟରାଇଜେସନ୍ ହେବ।
ଏଇ ହସ୍ପିଟାଲରେ କ'ଣ ସ୍ୱତନ୍ତ୍ରତା କ'ଣ ସାର୍?
ସ୍ୱତନ୍ତ୍ର ଏଠିକାର ହେଉଛି ଆର୍ଟିଫିସିଆଲ ଲିମ୍ସ ତିଆରି, ଆଉ କିଛି ଜନ୍ମଗତ ଯେଉଁ ଦିବ୍ୟାଙ୍ଗ ଜନ୍ମ ହେଉଛନ୍ତି ସେମାନଙ୍କର ବିଭିନ୍ନ ପ୍ରକାର ଯେଉଁ ଅପରେସନ୍ କରାହେଉଛି, ସେ ଦୁଇଟା ସ୍ପେଶାଲିଟି।
ମୋଷ୍ଟଲି ଯେଉଁ ପିଲାମାନେ ଆସୁଛନ୍ତି, ଅଟିଜିମ୍ ଆପଣ ଶୁଣିଥିବେ, ଲର୍ଣ୍ଣିଂ ଡିସାବିଲିଟି ଶୁଣିଥିବେ, ଏଇଭଳିଆ ପିଲା ତାଙ୍କର କ'ଣ ହେଇଥାଏ ନା ସେନ୍ସରି ଡିଫେକ୍ଟ ଥାଏ କିମ୍ବା ସେନ୍ସରି ପ୍ରୋସେସିଂରେ ପ୍ରୋବ୍ଲେମ୍ ଥାଏ। ତ ଆମର ଏଇ ଯେଉଁ ରୁମ୍ରେ ଆମେ ପାଞ୍ଚଟା ଯେଉଁ ସେନ୍ସେସନ୍ ଅଛି ତାକୁ ବୋମ୍ବାର୍ଡ କରିକି ପିଲାଙ୍କ ଉପରେ ତାକୁ ଇଣ୍ଟିଗ୍ରେଟ୍ କରିବାକୁ ଚେଷ୍ଟା କରୁ। ଯେତେବେଳେ ଇଣ୍ଟିଗ୍ରେଟ୍ ପିଲାଟା କରିପାରିବ, ଏଥିରେ 80ରୁ 90% ନିଶ୍ଚୟ ସଫଳତା ମିଳିବ। କିନ୍ତୁ ଯେଉଁ 90% ସଫଳତା ମିଳୁଛି, ସେଇଥିରେ ବି ପିଲାମାନେ ତାଙ୍କର ଡେ ଟୁ ଡେ ଆକ୍ଟିଭିଟି କରିପାରିବେ।
थेरेपी, फिजियोथेरेपी और प्रोस्थेटिक ऑर्थोटिक के मास्टर एंड ग्रेजुएशन के कोर्सेज चलते हैं। रोज़ हमारे यहाँ लगभग 200 से 300 पेशेंट्स आते हैं। उनको हम लोग डॉक्टर्स हमारे असेसमेंट करने के बाद विभिन्न विभागों में भेजते हैं। उनकी ज़रूरत के अनुसार उनको ट्रीटमेंट दिया जाता है।
ଏ ହସ୍ପିଟାଲ ଦିବ୍ୟାଙ୍ଗମାନଙ୍କୁ କେମିତି ସମାଜରେ ଆଜି ନର୍ମାଲ ଲୋକମାନେ ଯେମିତି ରହିଛନ୍ତି, ସେମାନଙ୍କ ସହିତ ସାଥୀ ହେଇପାରିବେ, ସେଇମାନଙ୍କୁ ପାଇଁ ଏ ହସ୍ପିଟାଲ ବହୁତ ବହୁମୁଖୀ କାର୍ଯ୍ୟକ୍ରମ କରିଚାଲିଛି।
ଦିବ୍ୟାଙ୍ଗମାନେ ସମାଜର ବୋଝ ନୁହନ୍ତି। ସେମାନଙ୍କୁ ଯଥାଯଥ ଚିକିତ୍ସା ଏବଂ ସୁଯୋଗ ଯୋଗାଇଲେ ସେମାନେ ସମାଜର ସମ୍ପଦ ଭାବେ ପରିଚିତ ହେବେ, ଯାହାକି ଭାରତ ସରକାରଙ୍କ ରାଷ୍ଟ୍ରୀୟ ଗତିଶୀଳ ଦିବ୍ୟାଙ୍ଗ ସଂସ୍ଥାନ ପ୍ରମାଣ କରିଛି। ଏହି ଦିବ୍ୟାଙ୍ଗମାନଙ୍କୁ ମୂଳ ସ୍ରୋତରେ ଆଣିବା ପାଇଁ ଭାରତ ସରକାର ବହୁବିଧ ପଦକ୍ଷେପ ନେଇଛି। ସେମାନଙ୍କୁ ଚିକିତ୍ସା କରାଇଛି ଏବଂ ସେମାନେ କିପରି ପୂର୍ବ ସ୍ଥିତିକୁ ଫେରିଆସିବେ, ସ୍ୱାଭାବିକ ଜୀବନଯାପନ କରିବେ, ସେଥିପାଇଁ ଏହି ହସ୍ପିଟାଲ ପ୍ରତିଦିନ କାର୍ଯ୍ୟ କରୁଛି। ପ୍ରତିଦିନ 200ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନେ ଏଠାରେ ଚିକିତ୍ସିତ ହେଉଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦ୍ୱାରା ସେମାନେ କିପରି ସମାଜର ଅନ୍ୟ ପାଞ୍ଚ ଜଣଙ୍କ ଭଳି କାମ କରିବେ, ତା'ର ଅନୁରୂପ ଶିକ୍ଷା ସେମାନେ ନେଉଛନ୍ତି, ଯାହାଦ୍ୱାରା ଦିବ୍ୟାଙ୍ଗମାନଙ୍କ ମନରେ ଭରସା ସୃଷ୍ଟି ହୋଇଛି ଏବଂ ସେମାନେ ଅନ୍ୟ ପାଞ୍ଚ ଜଣଙ୍କ ଭଳି ସମାଜରେ ବଞ୍ଚିବା ପାଇଁ ରାହା ପାଇଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।